ତେବେ ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀର ଛାଡ଼ପତ୍ରର କାରଣ ଆସିଲା ସାମ୍ନାକୁ। ତେବେ ଏହି କାରଣରୁ ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଛାଡ଼ପତ୍ର। ଏହାପରେ ଦୁହେଁ ଦୁହିଁଙ୍କ ପାଖରୁ ହୋଇଯାଇଥିଲେ ଅଲଗା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ଘଟିଛି। ଏହାପରେ ପିଣ୍ଟୁ ନନ୍ଦଙ୍କର ପୁରୀର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ପିଣ୍ଟୁ ନନ୍ଦଙ୍କୁ ପୁରୀର ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ତେବେ ସେହି ସମୟରେ ସାନ ପୁଅକୁ ଧରି ପିଣ୍ଟୁ ନନ୍ଦଙ୍କ ଶବ ପାଖରେ ଆସି ପହଞ୍ଚିଥିଲେ ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ଏବଂ ଫ୍ରେଣ୍ଡ, ସେ କାନ୍ଦିଥିଲେ ଭୋ ଭୋ ହୋଇ। ତେବେ ସେ କେବଳ କାନ୍ଦି ନଥିଲେ, ତେବେ କିଛି ସମୟ ମଧ୍ୟରେ ତାଙ୍କର ଚେତା ମଧ୍ୟ ଚାଲିଯାଇଥିଲା। ତେବେ ଏତେ ସବୁ ମଧ୍ୟରେ ବର୍ତ୍ତମାନ ସାମ୍ନାକୁ ଆସିଛି ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବାର ଅସଲ କାରଣ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଏହା ପୂର୍ବରୁ କହି ରଖିବା ପାଇଁ ଚାହିଁବୁ, ତେବେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପିଣ୍ଟୁ ନନ୍ଦ ସବୁବେଳେ ମଦ ପିଉଥିଲେ, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ପରେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏହି କାରଣରୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଥିଲା। ତେବେ ପିଣ୍ଟୁ ନନ୍ଦ ସବୁବେଳେ ମଦ ପିଉଥିବାରୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ତେବେ ଯାହାକୁ ନେଇ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ତାଙ୍କଠାରୁ ସେ ଦୂରେଇ ଯାଇଥିଲେ। ଫ୍ରେଣ୍ଡସ୍, ବଡ଼ ପୁଅ ସାଇ ପିଣ୍ଟୁ ନନ୍ଦଙ୍କ ପାଖରେ ରହୁଥିବା ବେଳେ ତାଙ୍କ ସାନ ପୁଅକୁ ନେଇ ତାଙ୍କ ପତ୍ନୀ ଦୂରେଇ ଯାଇଥିଲେ। ଏହି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ବେଳେ ବାସ୍ତବରେ ଏହା କେତେ ସତ ବା କେତେ ମିଛ, ତାହା ବର୍ତ୍ତମାନ ସମୟ ହିଁ କହିବ।